ଶାଶୁ ବୋହୂ, ଶାଶୁ ବୋହୂ ଆମ ଭିତରେ ନାହିଁ। ମୁଁ ଶାଶୁ କ'ଣ ମୁଁ ଜାଣିନି।
ଆପଣ କ'ଣ ହେବେ ତାହେଲେ ତାଙ୍କର?
ମୁଁ ତା ବୋହୂ ହେବି, ସେ ମୋ ଝିଅ।
ଝିଅ ଆଉ ବୋହୂ କେମିତି ରହିଛି ସମ୍ପର୍କ?
ମା ଝିଅ ସମ୍ପର୍କ।
ମା ଝିଅଙ୍କ
ସଂସାରରେ ଯେମିତି ଗୋଟେ ମା'ଟିଏ ଝିଅଟିଏ ଯେମିତି ସମ୍ପର୍କ, ମୋର ଗୋଟାଏ ଝିଅ ବାଇଆଣୀ ଥିଲା, ତ ତାର ମୋର ଯେମିତି ଯେଉଁ ସମ୍ପର୍କ, ଧରିବି ମାନେ ରାଗିବି, ବାଡ଼େଇବି, ପୁଣି କୋଳକୁ ଆଣିବି, କାନ୍ଦିବି, ଯାହା ଦରକାର ନିଜେ କିଣିକି ଦେବି, ମୋ ସକ୍ଷମ ଯେତିକି। ମୁଁ ସେମିତି ମା ଝିଅ ସମ୍ପର୍କ। ଶାଶୁ ବୋହୂ ହେଲେ ତ ମୁଁ ନାଗ ମାର୍କାରେ ପୁରା ଚୋଟ ମାରି ମାରି ଯିବି ଆଉ।
ବୋହୂ ଯେତେବେଳେ ଯିବେ ଜବ୍ କରିବା ପାଇଁ, କେମିତି ଆପଣ ସେଇ ଜିନିଷଟାକୁ ହ୍ୟାଣ୍ଡେଲ୍ କରିବେ?
ମୋର ବର୍ତ୍ତମାନ ବଳ ବୟସ ଅଛି। ଦେଖ, ଦେଢ଼ଶୁର ଭାଇ ଆଣିକି ରୁମାଲ ବଢ଼େଇ ଦେଉଛି। ବର୍ତ୍ତମାନ ମୋର ବଳ ବୟସ ଅଛି, ତ ସେମାନେ ଯାହାହେଲେ ଛୋଟ ପିଲା, ତାଙ୍କର ନିଜର ସ୍ୱାଧୀନତାକୁ ମୁଁ ଜଣେ ସିଙ୍ଗର, ମୋତେ ସେ ଚାହିଁବେ କି ଘରେ ବସିବା ପାଇଁ? ମୁଁ ମୋ ସିଙ୍ଗର, ମୋର ପ୍ରୋଗ୍ରାମ୍ ପାଇଲେ ମୁଁ ଯାଏ। ସେମିତି ତାଙ୍କୁ କହିଦେଇଛି, ଯେଝାର କର୍ମ ତୁମେ ଯେଝା ବଞ୍ଚେଇ ରଖ, କାହା ଜୀବିକା ମାରିବାଟା ମୋର ସେଇଟା ନୁହଁ। ଘରେ ଅହରହ ମାନେ ରହିକିରି ମୋ ସେବା କର, ଅମକ ସେସବୁ ନାହିଁ। ଡ୍ୟୁଟିକି ଯାଅ, ଡ୍ୟୁଟିରୁ ସିଧା ଘରକୁ ଆସ, ମାନେ ଯାହା ତୁମର ଦରକାର ଆମ ପାଖରେ ଅଳି କର, ଖୋଲିକିରି କୁହ, ଏଇଟା ମୋର ଦରକାର, ସେଇଟା ଦରକାର। ମୋତେ କହିଲେ ମୁଁ ସେଇଟା ମୋ ଯେତିକି ମୋର ଥବ ମୁଁ ସେତିକିଟା ମୁଁ ତାଙ୍କୁ ମନକୁ ବୁଝେଇ ଦେଇପାରିବି। ଆଉ ଯଦି ମୁଁ ନ କହିକି ସେ ଆଭଏଡ଼ କରି ରହିବେ, ସେଇଠି ଗୋଟେ ମାନେ ନିଶ୍ଚୟ ଗୋଟେ ଝଡ଼ ସୃଷ୍ଟି ହେବ। ସେମିତି କିଛି ହେଇନି ଆଉ ବି ଭବିଷ୍ୟତ କେବେ ହେବନି, ଯେହେତୁ ମୁଁ ଠାକୁରଙ୍କୁ ସବୁବେଳେ ଡାକେ। ଆଉ ବର୍ତ୍ତମାନ ମୁଁ ଏପିସୋଡ଼ ନାଁ ଦେଇଦେଲି, ମୁଁ ତ ଆଉ ଜାଣିନି ତା ନାଁ ଗୀତାଞ୍ଜଳି ବୋଲି, କିନ୍ତୁ ମୁଁ ମୋ ଆମ ହନୁକୁ ଚିଡ଼ଉ ଚିଡ଼ଉ କହିଲି ହନୁ ତା ଗିପିଟି କହିଦେଲି, ସେ ଗିପିଟି ନାଁ ରହିଲା। ସେ ଗିପିଟି ନାଁ ଏବେ ବି ମାନେ ସମସ୍ତେ ଭଲ ପାଇବା ଦେଉଥାନ୍ତୁ, ସମସ୍ତେ ଆଶୀର୍ବାଦ କରନ୍ତୁ, କେମିତି ତାଙ୍କର ସୁଖମୟ ଜୀବନ ସୁଖରେ ସୁଖରେ ଯାଉ, ବର୍ଷ ନ ପୂରୁଣୁ ପିଲା ଛୁଆ ହେଇଯାଉ। ଦେଖ କ'ଣ କିଛି ଜାଣିନି, ଏଇନା ଅଜେଇ ଯାଉଛି। ଆଉ ତେଣୁକରି ମା ଝିଅଙ୍କ ସମ୍ପର୍କ ଇଏ ଗୋଟିଏ, ସିଏ ଗୋଟିଏ। ମୋର ଏପଟୁ ଗା ଆଲୋ ମୋର କଣ୍ଢେଇ। ଆଉ ଦର୍ଶକ ବନ୍ଧୁ, ଇଏ ତ ଗିପିଟି, ସିଏ ହନୁ। ଆପଣମାନଙ୍କ ପାଖରେ ରହିଲା କଥା, ଆ ନାଁଟି କ'ଣ ଦିଆଯିବ ଆପଣମାନେ ଦେବେ। ତା ନାଁ ଦେଇଥିଲେ କଣ୍ଢେଇ, ଆ ନାଁ କ'ଣ ଦିଆଯିବ ଆଉ ଦେବେ। ହନୁକୁ ପାଇଁ ତମେ କେତେ ଖୁସି କୁହ, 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 ଏଠି କେହି ନାହାନ୍ତି, କୁହ, ସବୁ ଲୋକ ଜାଣନ୍ତୁ, ଦର୍ଶକ ଜାଣନ୍ତୁ। ଖୁସିଟି ମୁଣ୍ଡ ଏମିତି ହେଲା କି ଏମିତି ହଲଉନୁ ଜାଣିବେ ଲୋକ। ଖୁସି? ହଁ, ସେ ବହୁତ ଖୁସି, ସେ ବହୁତ ଭଲ ପିଲା। ମାନେ ବଡ଼ର ହେଉଛି ଆମର କଣ୍ଢେଇର ହେଉଛି ଠାକୁର ପୂଜା। ମୁଁ ଠାକୁର ପୂଜା ଯେତିକି ଜାଣେ ସେତିକି କରେ, କିନ୍ତୁ ସିଏ ମୋ ଠାକୁର ପୂଜାକୁ ଆଜି ଖୋଲିକିରି କହିଦେଉଛି, ମୁଁ ଯେମିତି କରେ ମୋଠୁ ସେ ଅଧିକା କରିବ ଠାକୁର ପୂଜା, ମୋତେ ଶାନ୍ତି ଲାଗେ। ଇଏ ଆମର ଘର କାମ ଯଦି କହିବି ତାକୁ, ମୋ ଦେହ ଖରାପ ହେଇଥିଲା ଥରେ ଘରକୁ ଆସିଥିଲା, ତ ଘର କାମ ଯଦି କହିବି ଯେ ମୋ ଦେହ ଭଲ ନାହିଁ, ଏଇଟା କରିଦିଅ, ସେଇଟା କର, ସେଇଟା ସେ କରିକାରି ଥୋଇ ଦେଇଥାଏ। ମୁଁ ଆସି ଲକ୍ଷ୍ୟ କରିବି କ'ଣ ହେଇଛି କ'ଣ ନାହିଁ, ସେ ମୋ ଲକ୍ଷ୍ୟରୁ ଜାଣିପାରେ। ମୋତେ ଏଇଟା ଖୁସି ଲାଗେ। ତ ଆଶୀର୍ବାଦ କରୁଛୁ ଭଲରେ ଯିବ, ଯେପର୍ଯ୍ୟନ୍ତ ବଞ୍ଚିଛି ଭଲରେ ଭଲରେ ଯିବ। ମରିଗଲା ପରେ ଭିଣେଇ ହୁଅ କି କାମୁଡ଼ା କାମୁଡ଼ି ହୁଅ, କାହିଁ କିଏ ଦେଖୁଛି ୟାଙ୍କୁ ହେଲା।
ସାନ ବୋଉଙ୍କ ପାଇଁ ଗୋଟେ ଗୀତ।
କ'ଣ ବୋଲିବି ଗୀତ ବା, କ'ଣ ବୋଲିବି, କ'ଣ ଭଜନ ବୋଲିବି ନା ସେମିତି ପ୍ରେମ ଗୀତ ବୋଲିବି?
ପ୍ରେମ ଗୀତ ଟିକେ।
ପ୍ରେମ ଗୀତ ବୋଲିବି ବୋଲେ ବୋପା, ମାନେ ଦଶ ରୋମାଣ୍ଟିକ ବୋଲିବି ନାଇଁ, ମାନେ ଦର୍ଶକ ବନ୍ଧୁ ଖରାପ ଭାବିବେ।
ଆପଣ କୁହନ୍ତୁ, ଯୋଉ ଗୀତ କହିବେ ସେ ଗାଇବେ। ମାନେ କିଛି ଗାଇବେନି?
କିଛି ବି ଗୀତ ଗାଇ ଦିଅନ୍ତୁ।
କିଛି ବି ଗୀତ ଗାଇ ଦିଅନ୍ତୁ, କୋଉ ଗୀତ ବୋଲି ମୁଁ
କିଛି ବି ଗୋଟେ ବାହାର କରନ୍ତୁ, ତାହେଲେ ଗାଆନ୍ତୁ ତାହେଲେ କିଛି ବି।
ମତେ ତ ନିଦ ହଉନି, ମତେ ତ ନାଇଁ ନା, ମତେ ତ କ'ଣ, ମତେ ତ ନିଦ ହଉନି, ନାଇଁ ମୋ ଭୁଲ ହେଲା ଗୀତଟା। ହଁ, ମତେ ତ ନାଇଁ ମ କ'ଣ କିରେ ପମନା ଟିକେ କାଟିଦେଲା, କ'ଣ ଗୀତ କିରେ ଏଇ? ମତେ ତ ନିଦ, ମତେ ତ ଭୋକ ହଉନି।
ରାତିରେ ଶୋଇପାରୁନି ନା କଣ?
ନା, ମୁଁ ବୋଲୁଥିଲି ଗୀତ ବା। ଚେଞ୍ଜ କରିଦେଉଛ, ଚେଞ୍ଜ ଏଇଟା କାଟିଦେବ, ଚେଞ୍ଜ ରହିଥାନ୍ତୁ। ହଁ, ନାଇଁ ନାଇଁ, ସେ ବୋଲ।
ଅଙ୍କଲକୁ ବି ଟିକେ ଡାକିଦିଅ। ଅଙ୍କଲକୁ ବି ଡାକିଦିଅ।
ହଁ, ମୋତେ କହି ମୁଁ କହିଦେଉଛି। ଆଁ ଯେଉଁ ରୁହଟେ ମୋତେ କ'ଣ କୁହେଇ ଦେଉଛୁ ନା କ'ଣ କରେଇ ଦେଉଛନ୍ତି? କାଲି ତ ବଢ଼ା ବଢ଼ି ହେଲେ ଆଉ ଯେଉଁ କ'ଣ ବା, ତତେ ଟିକେ ନ ଦେଖିଲେ, ତତେ ଟିକେ ନ ଭାବିଲେ, ତତେ ଟିକେ ନ ଦେଖିଲେ, ତତେ ଟିକେ ନ ଭାବିଲେ, ମୋ କଥା ଅଧା ରହିଯାଏ ରେ। ମୋ ହନୁ ଗିପିଟିରେ ତତେ ମୁଁ ଭଲ ପାଏ ରେ, ମୋ ହନୁ ଗିପିଟିରେ ତତେ ମୁଁ ଭଲ ପାଏ ରେ।
ମୁଁ ଭଲ ପାଏ। ତ ଦର୍ଶକ ବନ୍ଧୁ, ରୋମାଣ୍ଟିକ୍ ଗୀତ ଆହୁରି ଆଗକୁ ଆଗକୁ ହେବ, କାରଣ ମୁଁ ଯେହେତୁ କଳାକାର, ମୋର ଲଜ୍ଜା ନାହିଁ ନା ସରମ ନାହିଁ। କିନ୍ତୁ କଳାକାର କେତେବେଳେ ସରମ ଆସେନି। ଦର୍ଶକ ବନ୍ଧୁ, ପ୍ଲିଜ୍ ଏଇଟା କିଏ ଖରାପ ଭାବିବେନି। ସମସ୍ତେ ପୁଅ ଝିଅ କ'ଣ କରେ ପ୍ରତ୍ୟେକଟି ମା ବାପା ଜାଣିଥାନ୍ତି, ଜାଣି ସୁଦ୍ଧା ପୁଅ ଝିଅ କେମିତି ଖୁସିରେ ରହିବେ, ତ ସେଇ ପ୍ରୟାସ ମୁଁ ଜାରି ରଖିଛି। ମୋ ପ୍ରୟାସଟା କେମିତି କ'ଣ ଲାଗୁଛି ଆପଣ ନିଶ୍ଚୟ ଜଣେଇବେ। ଇଏ ହେଉଛନ୍ତି ଚ୍ୟାନେଲ, କ'ଣ ତମ ନାଁ?
SG।
ତମ ନାଁ କ'ଣ?
ରୋନି।
ରୋନି, ରୋନି, ରୋନି SG ଚ୍ୟାନେଲକୁ ଦେଖନ୍ତୁ। ତାଙ୍କ ସାଙ୍ଗରେ ଦାଢ଼ିଆଇ ପୁଅଟି ଆସିଛନ୍ତି ଭିଲିଆନ, ତାଙ୍କୁ ବି ଦେଖନ୍ତୁ। ତା ସହିତ ଆସିଛନ୍ତି ଗୋଟେ ମୂଷା ମୁହଁ ନଗେଇ, ଦାଢ଼ି ଟିକେ ଟିକେ ଅଛି, ତାଙ୍କୁ ବି ଦେଖନ୍ତୁ। ଢେର ସାରା ଭଲ ପାଇବା ଚ୍ୟାନେଲକୁ ଦିଅନ୍ତୁ। ଆଉ ବର୍ତ୍ତମାନ ହନୁ ମଝିରେ ଖାଲି କୁନୁ କୁନୁ ହେଉଛି, ଚଉଠି କେବେ, ଚଉଠି କେବେ, ଚଉଠି ହେଉଛି ଖଟ ତଳେ ଚାଲ।
କୋଉଠି ଖୋଜିଥିଲେ ଏମିତି ଶାଶୁ?
ଭାବିଦେଲ ନା?
ସେଟା ଭଗବାନଙ୍କ ଆଶୀର୍ବାଦ, ଆଉ କିଛି ନୁହେଁ।
ନାଇଁ, ହେଲେ ବି କୋଉଠି ଖୋଜୁଥିଲେ? ୟୁଟ୍ୟୁବରେ ଯାଇ ଖୋଜୁଥିଲେ? ହଁ, ଫାଷ୍ଟ ଭିଡ଼ିଓ ଦେଖିଥିଲେ କ'ଣ ଭାବିଥିଲେ ଆଙ୍କୁ ବାହା ହେବେ ବୋଲି? ଆଉ
ହଁ।
ଟାଣିବ ଟାଣିଲେଣି କଣ?
ସେ ଭାବିଥିଲେ ଖାଲି ପଦେ।
ଆରେ।
ମ୍ୟାଡ଼ାମ୍, ଶୁଣନ୍ତୁ, ଆଉ ବେଶୀ ପଚାରିଲେ ଇଆଡ଼େ ସିଆଡ଼େ ବାହାରିବ। ତମେ ଅଲଗା ଥମ୍ବନେଲ୍ ଦେଇ କର, ପୁରା ମାର୍କେଟ ପୁରା ବଦନାମ, ଆଉ ଦରକାର ନାହିଁ। ହଁ।